ଆଈ, ଭୋକ କଲାଣି, କ'ଣ ଖାଇବା ଦେଲୁ?
ର, ମୁଁ ଏଇଟା ଡାଲି ଟିକେ ଅଛି, ତାକୁ ଇଏ କରିଦେବା। କାହିଁକି ଟିକେ ସାମ୍ବର କରିଦେବି। ତେଲ ଟିକେ ପକେଇଦେଲେ, ଫୁଟଣ ପକେଇଦେବା, ଉପମା ଟିକେ କରିଦେବା ଆଉ ଖାଇଦେବୁ ଆଉ କ'ଣ। ର ଦେଖ, ଏଇଟା ଡାଲି କେମିତି ସାମ୍ବର। ଡାଲିଟା ଅଛି, ତାକୁ ନଷ୍ଟ କାହିଁ କରିବା? ଗୋଟେ ସାମ୍ବର କରିଦେଲେ ଉପମାରେ ଖାଇଦେବ, ହେଇଯିବ। ଆଉ ତେଲ ଫୁଟଣ ପକେଇକି ଟିକେ ଭୃସଙ୍ଗ ପତ୍ର ପକେଇଦେବା। ଆମେ ବିଲାତି ସାମ୍ବର କରିବା। ଏଇଟା ବିଲାତି ସାମ୍ବର କରିଦେବା, ଖଟା ଦେବାନି। ବିଲାତି ଦେଇଦେବା, ତାପରେ ସାମ୍ବର ମସଲା ଟିକେ ପକେଇଦେବା, ଲୁଣ ଟିକେ ପକେଇଦେବା, ଡାଲିଟା ଦେଇଦେବା, ହେଇଯିବ। ଆଉ ତାପରେ ଉପମା ଟିକେ କରିଦେଲେ ହେଲା ତୋର। ଦେଖ, ଉପମା କେମିତି ତିଆରି କରୁଛି ଦେଖ। ତେଲ ପକେଇବା, ଫୁଟଣ ପକେଇବା, ତାପରେ ପିଆଜ ପକେଇବା। ପିଆଜ ପକେଇବା, ଭୃସଙ୍ଗ ପତ୍ର ପକେଇଦେବା। ସୁଜି ଭାଜିକି ରଖିଛେ। ତାପରେ କୋବି ଆଉ ଗାଜର ଆଳୁ କାଟିକି ରଖିଛି। ଆରେ, କଞ୍ଚା ଲଙ୍କାଟା ପକେଇଦେବା। ଫ୍ୟାନ୍ଟା ଦେଇଦେ, ଗ୍ୟାସ୍ଟା ହେଲା। ଏଇଟା ଭାଜିଦେବା। ଭାଜି ହେଇଗଲେ ପରିବାଟା ପକେଇଦେବା, ପାଣି ଦେଇଦେବା, ତାପରେ ସୁଜି ପକେଇଦେଲେ ହେଲା ଉପମା। ବିଲାତି ପକେଇଦେବା। ଆଉ ନେ, ଉପମା ହେଇଗଲା ରେଡ଼ି, ସାମ୍ବର ବି ହେଇଗଲା। ନେଇକିରି ଖା, ଅଜାଙ୍କୁ ଦେ। ଏମିତି କରିକିରି ଟିକେ ଟିକେ ଖାଇଦେବୁ ସକାଳୁ। ଆଉ ପିଲାମାନେ ଏମିତି ଶିଖିଲେ ନିଜେ ନିଜେ କରିଦେବ। କ'ଣ ହେଲା, ଦେଖିଲୁ ତ କେମିତି ତିଆରି ହେଲା, କେମିତି ହେଲା। ହଁ, ବଳକା ଜିନିଷ ବି ନଷ୍ଟ ହେବାର ନାହିଁ। କେମିତି କେଉଁଥିରେ କରିକିରି ପିଲାମାନଙ୍କୁ ଦେଇଦେବା। ରହିଲି, ଜୟ ଜଗନ୍ନାଥ।